ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ମାଣବସା ସ୍ପେଶିଆଲ ସିମେଇ ଖିରି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଏହାକୁ ଆମେ କିପରି ବନାଇବା। ଏବେ ଦେଖନ୍ତୁ, ଏଇଠି ମୁଁ କରାଇ ବସାଇ ନେଲି ଏବଂ କରାଇକୁ କିଛି ସମୟ ପାଇଁ ଗରମ କରିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ଦେଶୀ ଘିଅ ପକାଇ ନେଉଛି, କାହିଁକି ନା ଏଥିରେ ଆମେ ବନାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଘିଅ ମୋର ଗରମ ହୋଇ ଆସିଲାଣି। ଏବେ ଏଥିରେ ମୁଁ କିଛି କାଜୁ, କିସମିସ୍ ଏବଂ ଇଲାଚି, ଗୋଲମରିଚ କିଛି ପକାଇ ଏହାକୁ ଟିକେ ଫ୍ରାଏ କରି ନେଉଛି। ଏହାକୁ ବେଶୀ ମଧ୍ୟ ଫ୍ରାଏ କରିବେନି, ଅଳ୍ପ ଟିକେ ଫ୍ରାଏ କରି ଏହାକୁ ବାହାର କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୋର ପାଖାପାଖି ହୋଇ ଆସିଲାଣି। ଏବେ ଆମେ ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏବେ ଦେଖନ୍ତୁ, ମୋର ଭଲ ରୂପେ ଫ୍ରାଏ ହୋଇଯାଇଛି। ଏହାକୁ ଆମେ ଅନ୍ୟ ଏକ ଜାଗାକୁ ବାହାର କରି ରଖିନେବା। ଏବେ ଦେଖନ୍ତୁ, ମୋର ସେମେଇକୁ ମୁଁ ଏଠି ପକାଇ ନେଉଛି ଏବଂ ଏହାକୁ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ବେଶୀ ମଧ୍ୟ ଏହାକୁ ଫ୍ରାଏ କରିବେନି, ଅଳ୍ପ ଟିକେ ଫ୍ରାଏ କରି ଏହାକୁ ଆମେ ରଖିନେବା। ଏବେ ଦେଖନ୍ତୁ, ମୋର ହୋଇ ଆସିଲାଣି ପାଖାପାଖି। ଏଇଭଳି ଭାବେ ଆମେ ଉପର ତଳ କରି ଟିକେ ଟିକେ ମଝିରେ ମିଶାଇ ନେବା, ଯାହାଦ୍ୱାରା କି ଏହା ବହୁତ ଭଲ ରୂପେ ଘିଅରେ ଫ୍ରାଏ ହେବ ଏବଂ ଏହା ବହୁତ ଭଲ ଟେଷ୍ଟ ବି ଆସିବ। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ଫ୍ରାଏ ହୋଇଗଲାଣି। ଏବେ ଏଥିରେ ଆମେ କିଛି ପାଣି ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ପାଣି ନେଇଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଲୁଣ ନେଉଛି। ଏଇଠି ଦେଖନ୍ତୁ, ଏଠି ମୁଁ ଦୁଇଟି ତେଜପତ୍ର ବି ମଧ୍ୟ ପକାଇ ନେଉଛି। ଆପଣ ଏଇଠି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବେ ଏବଂ ଚିନି ମଧ୍ୟ ଆବଶ୍ୟକ ଅନୁସାରେ ପକାଇ ନେବେ। ଆପଣ ଯଦି ଅଧିକ ଚିନି ପସନ୍ଦ କରୁଥାନ୍ତି, ତାହେଲେ ଚିନି ଅଧିକ ପକାଇ ନେବେ। ଏଇଠି ଦେଖନ୍ତୁ, ମୋର ସିମେଇ ଫୁଟିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ମୁଁ ଏଥିରେ ଲୁଣ କିଛି ପକାଇ ନେଉଛି। ଏଠି ମୁଁ ଛୋଟ ଚାମଚ ଗୋଟେ ଲୁଣ ନେଇଛି। ଏବେ ଏଇଠି ଦେଖନ୍ତୁ, ଏହାକୁ ଭଲ ରୂପେ ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ମୋର ଏହା ଫୁଟିବାକୁ ଲାଗିଲାଣି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଚିନି ପକାଇ ନେଉଛି। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ଚିନିର ମାତ୍ରା ରଖିବେ, ଯାହାଦ୍ୱାରା କି ଏହା ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ସିମେଇ ମୋର ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା କାଜୁ, କିସମିସ୍ ସବୁକୁ ପକାଇ ନେବା ଏଥିରେ। ଦେଖନ୍ତୁ, ଏହାକୁ ଭଲ ରୂପେ ମିଶାଇ ନେବା ଏବଂ ଏଥିରେ ଏବେ ଆମେ ରଖିଥିବା କ୍ଷୀରକୁ ପକାଇ ନେବା। ଏବେ ଦେଖନ୍ତୁ, ଏହାକୁ ଟିକେ ଭଲ ରୂପେ ମିଶାଇ ଏଇଭଳି ଟିକେ ଭଲ ରୂପେ ମିଶାଇ ନେବା, ଯାହାଦ୍ୱାରା କି ଏହା ଭଲ ରୂପେ ମିଶିବ। ଏଠି ଏବେ ଦେଖନ୍ତୁ, ମୁଁ କ୍ଷୀରକୁ ପକାଇ ନେଲି ଏବଂ ଏହାକୁ ଆଉ ଟିକିଏ ମିଶାଇ ଫୁଟାଇ ନେବା। ଏବେ ଦେଖନ୍ତୁ, ମୋର ସିମେଇ ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏହା ସାଧାରଣତଃ ଓଷା ବାର ବ୍ରତରେ ଆମେ ବନାଇଲେ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆପଣମାନେ ଥରେ ଏହାକୁ ଏହିଭଳି ଭାବେ ବନାଇ ନିଅନ୍ତୁ, ଦେଖିବେ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଏହାକୁ ଆମେ ଚାହିଁଲେ ସର୍ଭ କରିପାରିବା। ଏବେ ଦେଖନ୍ତୁ, ବର୍ଣ୍ଣର ବନ୍ଦ କରିନେଲି, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଆପଣ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଦେଖିବେ ଏହାକୁ ସମସ୍ତେ ବହୁତ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.